ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସାମଲ, ଶ୍ରୀହରି ଫାଉଣ୍ଡେସନର ଜଣେ ସଦସ୍ୟ।
ଆଜି ବିଶ୍ୱ ପଖାଳ ଦିବସ ମନାଉଛ, ସେ ବିଷୟରେ କ'ଣ କହିବ?
ପ୍ରଥମତଃ କହିବି, ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ପଖାଳ। ସମସ୍ତଙ୍କୁ ବିଶ୍ୱ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଶ୍ରୀହରି ଫାଉଣ୍ଡେସନ ଆଜି ଏକାଠି ହେଇକି ବିଶ୍ୱ ପଖାଳ ଦିବସ ପାଳିଛୁ। ଆମର ସବୁ ସଦସ୍ୟମାନେ ଆଜି ଏକାଠି ହେଇଛନ୍ତି ଆଉ ଗୋଟେ ଖୁସି ଲାଗୁଛି ଯେ ମାନେ କାହାର କାର୍ଯ୍ୟ ବ୍ୟସ୍ତତା ଭିତରେ କିଏ ଯୋଗଦାନ ଦେଇପାରନ୍ତିନି, କିନ୍ତୁ ଆଜି ସମସ୍ତେ ଏକାଠି ହେଇଛୁ, ବହୁତ ଭଲ ଲାଗୁଛି।
Thank ଦିବସ ଆଜି ମନାଉଛ, କୁହ ସେ ବିଷୟରେ।
ଆଜି ବିଶ୍ୱ ପଖାଳ ଦିବସ। ଆମ ଓଡ଼ିଆମାନଙ୍କର ପୁରା ପରମ ଖାଦ୍ୟ, ଯୋଉଟା କହିଲେ ସ୍ୱାଦଯୁକ୍ତ ଖାଦ୍ୟ ପଖାଳକୁ ବଢ଼ିଚୁରା, ଯାହାକି ଆମେ ବି ଭାଗ୍ୟବାନ, ଆମେ ଆଜି ପଖାଳ ଦିବସ ପାଳିବା ସହିତ ଆଜି ସେ ପଖାଳର ସ୍ୱାଦ ନେଇପାରୁଛୁ। ଆଉ ସବୁ ଓଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ଯେତେ ଖରା ତରାରେ ବୁଲିଲେ ମଧ୍ୟ ଟିକେ ଆସି ପଖାଳ ସାଙ୍ଗକୁ ବଢ଼ିଚୁରାର ସ୍ୱାଦ ନେଇଯାଆନ୍ତୁ। ଆଉ ଏଇ ବିଶ୍ୱ ପଖାଳ ଦିବସକୁ ସବୁବେଳେ ଖୁସିରେ ଖୁସିରେ ପାଳନ କରନ୍ତୁ।
Thank you.
ଜୟ ଜଗନ୍ନାଥ। ଆଜି ଶ୍ରୀହରିର ଫାଉଣ୍ଡେସନ ତରଫରୁ।